Hi guys, good morning. ସକାଳୁ ଉଠି ବସିଛୁ ମୁନାର ମୋର। ସେ ତାର ଗୀତ ବଜଉଛି। କୁକୁଡ଼ା ଫାର୍ମ ସେକଟେ ମେଲା କରିଦେଇଛି, ପାଣି ଫାଣି ଦେଇଦେଇଛି। ଖରା ପଡ଼ିବ ବୋଲି ଟିକେ ମେଲା କରିଛି। ଆଉ ମୁଁ ଏପଟେ ବ୍ରସ୍ କରିକି ବଇଛି, ଖରା ହେଲେ ଖିଆ ହବ। ଆଉ ଏବେ ଯିବା, କୁକୁଡ଼ା ମେଡ଼ିସିନ ଆସିବ, ନିଶନ କୋଇଲ ଯିବି। ସାଲେପୁର ହେଇକିନା ଗାଡ଼ିଟା ଷ୍ଟାର୍ଟ ହବନି, ଦେଖେଇକିନା ନିଶନ କୋଇଲ ଯିବୁ। ଆଉ ସୋରୁମରେ ମୁନା ତାର ବଇଛି, ଗାଡ଼ି ସୋରୁମରେ ଅଛି, ଗାଡ଼ି ସଜାଡ଼ି ବଇଛି, ଗାଡ଼ି ସେପଟେ କାମ ଚାଲିଛି। ଗାଇସ୍, କୁକୁଡ଼ା ମରିଯାଇଛି। ଏ କୁକୁଡ଼ା କ'ଣ ହେଇଛି? କୁକୁଡ଼ା ମରିଗଲା ନା? କୁକୁଡ଼ା ସାଇ ମରିଗଲା। କୁକୁଡ଼ାକୁ ଥଣ୍ଡା ହେଇଛି, ମରିଗଲା। ମେଡ଼ିସିନ ତାର ଆସିଗଲା ଏଇଖିନା। ଏଇଟା ଭିଟାମିନ୍ ଆଉ ଏଇଟା ଲିଭଲ, ଏଇଥିରେ ହିଁ କରେ, ଲିଭଲ ଅଛି। ଆଉ ସେଇଟା ଆସିଲା ଛୋଟ ଛୁଆଙ୍କ ପାଇଁ। ଆଉ ସେଇଟା ତ ଗୋଟେ ଅଛି, ଆଉ କ୍ୟାଲସିୟମଟା। କୁକୁଡ଼ା ତାଙ୍କର ସବୁ ହେଇ ଏଇଠି ଓଦା ହେଉଛି ତଳ ବୋଲି ସେଇଥିପାଇଁ। ହେଇ, ଛଡ଼ା ଛଡ଼ି କାଇଁ? ସେ ମରିଗଲା, ଫୋପଡ଼ା ହବ କାଇଁ? ସେମିତି ହଉଛ?
ଆମେ ଖାଇଦେବୁ।
ହଁ?
ଆମେ ଖାଇଦେବୁ।
ମରିଗଲା। ଆଉ ଏଇ ସେପଟେ ଗଞ୍ଜା ଫିଟିଛି, ଗୋଡେଇବ। ଗଞ୍ଜା ଫିଟା ହେଇଛି ଗାଇସ୍, ଗଞ୍ଜାଟା ରଖା ହେଇଛି। ପାଣି ଦିଆ ହେଇଗଲା।
ମରିଯାଇଛି କୁକୁଡ଼ା।
କହିଦେ, ମନ ଦୁଃଖ ହଉଛି। 400 ହେଲା, ଓଜନ କଲି ନା।
ମରିଯାଇଛି। ଏକାଥରେ ପାଣ୍ଟି କରିକି।
ଏଇଟା ଆସିଲା, ଏଇଟା ଆଇଲା, ଦେଖୁଛୁ କେମିତିଆ ଏଇଟା ଗାଇସ୍ ଆଇଲା 100 ଟଙ୍କାରେ ନୂଆ। ଏଇଟା ଆଇଲା ନା, ନୂଆ ଆଇଲା ଏଇଟା। ର, ଗଞ୍ଜା ତର୍କିବ ସେମିତି।
ମରିଗଲା।